ପତ୍ରଟିଏ ପରି ଏ ମୋହନ ମହାନ୍ତି ଆଜି ଭାସି ଭାସି ଲାଗିଛି। ବ୍ରହ୍ମପୁର ୟୁନିଭର୍ସିଟିର ଫାର୍ଷ୍ଟ କ୍ଲାସ ଗୋଲ୍ଡ ମେଡାଲିଷ୍ଟ ଏ ମୋହନ ମହାନ୍ତି ଆଜି ଶିକ୍ଷିତ ବେକାର। ସେପଟେ ମୋ ଭଉଣୀ ମାନି ବାହା ହେଇତେ ଶାଶୁ ଘରକୁ ଚାଲି ଯାଇଥିବ। ହେଲେ ମୁଁ ଏମିତି ଗୋଟେ ହତଭାଗା ଭାଇ ଯେ ମୁଁ ତାକୁ ଦେଖା କରିବାକୁ ବି ଯାଇପାରୁନି, କାହିଁକି ନା ମୁଁ ଗୋଟେ ବେକାର, ମୋ ପାଖରେ ଟଙ୍କା ନାହିଁ। ମୋ ଭଉଣୀ ପାଇଁ ଖଣ୍ଡେ ଶାଢୀ କିଣିବାକୁ ବି ମୋ ପାଖରେ ଟଙ୍କା ନାହିଁ। କୋଉଠୁ ଆଣିବି ଟଙ୍କା?
ଟଙ୍କା ମୁଁ ଦେବି ତମକୁ ବନ୍ଧୁ।
ଆପଣ?
ପ୍ରେମ ପୂଜାରୀ ପାଚୁଛି, ମୋ ସମୟର ବନ୍ଧୁ। ଆରେ, ମୋ ସହିତ ଥରେ ହାତ ମିଳାଇ ଦେଖ, ମୁଁ ତମକୁ ଏକାବାର ମାଲେମାଲ କରିଦେବି।
କିନ୍ତୁ କେମିତି?
Very simple. ମୋର ଗୋଟିଏ ଯଦି ଛୋଟିଆ କାମ କରିଦବ, ତମ ଆଗରେ ମୁଁ ଟଙ୍କାର ପାହାଡ ଛିଡା କରିବି।
କିନ୍ତୁ କାମଟା କଣ ସାର୍?
ମର୍ଡର!
What? Murder?
Yes! ତମକୁ ଗୋଟାଏ ଲୋକକୁ ମର୍ଡର କରିବାକୁ ପଡିବ। ତା ବାବଦରେ ତମେ ପାଇବ ଲକ୍ଷେ ଟଙ୍କା। କୁହ, ମୋ ପ୍ରସ୍ତାବରେ ରାଜି?
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ଏ ମର୍ଡର କରିପାରିବିନି।
ରିଲାକ୍ସ, ରିଲାକ୍ସ ବନ୍ଧୁ, ରିଲାକ୍ସ। ଆରେ, ବଡ ଲୋକ ହବାକୁ ହେଲେ ଦରକାର ଟଙ୍କା। ଟଙ୍କା ପାଇବାକୁ ହେଲେ ମର୍ଡର କରିବାକୁ ପଡିବ।
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ଏ କାମ କରିପାରିବିନି।
ଠିକ ଅଛି, ଏ ଦୁନିଆରେ ଲୋକର ଅଭାବ ନାହିଁ। ତମେ ଯଦି ଏ କାମ ନ କରିବ, ମୁଁ ଅଲଗା ଲୋକ ଦ୍ୱାରା କାମ କରିଦେବି। କିନ୍ତୁ ଥରେ ଭଲ ଭାବରେ ଚିନ୍ତା କରି ଦେଖ ବନ୍ଧୁ, ଏ କାମଟା ତମ ହାତରୁ ଚାଲିଗଲେ ରାଜରାସ୍ତାରେ ଘୁରି ବୁଲୁଥିବ, ତମ ଭଉଣୀ ପାଇଁ ଶାଢୀ ଚୁଡ଼ି ଶଙ୍ଖା ନେଇ ଯାଇପାରିବନି। କୁହ, ମୋ ପ୍ରସ୍ତାବରେ ତମେ ରାଜି ନା ନାହିଁ? ଆରେ କୁହ, ମୋ ପ୍ରସ୍ତାବରେ ତମେ ରାଜି ନା ନାହିଁ? ଶେଷ ଥର ପାଇଁ ତମକୁ ପଚାରୁଛି, ଏ କାମଟା ହାତ ଛଡା ନ କରେ ମୋ ପ୍ରସ୍ତାବରେ ରାଜି ନା ନାହିଁ କୁହ।
ନାଇଁ, ମୁଁ ପାରିବି ସାର୍, ମୁଁ ପାରିବି। ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ମୋର ଟଙ୍କା ଦରକାର, ଟଙ୍କା, କେବଳ ଟଙ୍କା। ଟଙ୍କା ପାଇଁ ଗୋଟା କାହିଁକି, ଦରକାର ପଡ଼ିଲେ ମୁଁ 100ଟା ମର୍ଡର କରିପାରିବି।
ଚକାସ! ଓ ଚକାସ! ୟାକୁ ହିଁ କହନ୍ତି ବୁଦ୍ଧିମାନ କାମ।
କିନ୍ତୁ ସେ ଲୋକଟା କିଏ? ମୁଁ ତାକୁ ଚିହ୍ନିବି ବା କେମିତି?
ଏଇ ନିଅ ଆଡଭାନ୍ସ 50,000, ଆଉ ଏ ଲୋକଟାର ଫଟୋ ରଖ। ବାକି 50,000 ପାଇବ କାମ ସରିଲା ପରେ। ଆଉ ଶୁଣ, ବର୍ତ୍ତମାନ ଆଉ ସେ ଲୋକର ନାଁଟା ତ ମତେ ପଚାରିଲନି। ଲୋକର ନାଁଟା ହେଉଛି ଇନ୍ସପେକ୍ଟର ମନୋଜ ଦାସ। ସମୟ ରାତି 12ଟା, ସ୍ଥାନ ଓଭରବ୍ରିଜ।
ଆରେ, ଏଠି ତ କେହି ନାହାନ୍ତି। ସାର୍ ଫୋନରେ କହିଥିଲେ ଓଭରବ୍ରିଜ ପାଖରେ ଗୋଟେ ଗଣ୍ଡଗୋଳ ହେଇଯାଇଛି। ଆରେ, ଏଠି ତ ସେମିତି କିଛି ଜଣା ପଡୁନି। ତାହେଲେ ମତେ କିଏ ଫୋନରେ ରଙ୍ଗ ଇନଫରମେସନ ଦେଇଦେଇଛି। ଓ ନୋ, ଆଜି ରାତିଟା ପୁରା ବେକାର ହେଇଗଲା।
ଶୁଭରାତ୍ରି ଇନ୍ସପେକ୍ଟର। ଏ ରାତିଟା ଜମା ବେକାର ଯିବନି ଇନ୍ସପେକ୍ଟର। ଏ ରାତିରେ ଅନେକ କିଛି ଘଟିବାର ଅଛି।
Oh, you stop it! I say, who are you? ପୁଣି ଏତେ ରାତିରେ ଏଠି କାହିଁକି?
ସୁପାରି କିଲର, ମାନେ ପଇସା ନେଇ ମଣିଷ ମରା ମଣିଷ। ତମକୁ ମାରିବା ପାଇଁ ମୁଁ 50,000 ଟଙ୍କା ଆଡଭାନ୍ସ ଆଣିଛି।
You bloody bastard! ତୁ ମତେ ଧମକ ଦଉଛୁ? ଏଇ ସାଙ୍ଗେ ସାଙ୍ଗେ ମୁଁ ତତେ ଏନକାଉଣ୍ଟର କରିଦେବି।
ନା?
ନାଇଁ, ମତେ ଛାଡ଼ିଦିଅ। ଆରେ ମୋର ଦୋଷ କଣ ରହିଲା? ଆରେ ତମ ସହିତ ମୋର ଶତ୍ରୁତା କଣ? ଆରେ ତମେ ମତେ ମାରିବ କାହିଁକି? ଆରେ ଆଜି ପରା ମୋ ବାସର ରାତି।
ମୋ ଭଉଣୀ ମୋ ଫେରେଇବାକୁ ଚାହିଁ ବସିଥିବ, କେତେବେଳେ ଶାଢୀ ଶଙ୍ଖା ଚାଲି ଯୌତୁକ ଧରି ତା ଭାଇ ତା ଶାଶୁ ଘରକୁ ଆସିବ। କ୍ଷମା କରିବ ବନ୍ଧୁ, ମୋ ଭଉଣୀର ରାକ୍ଷୀ ଆଗରେ ତମ ସ୍ତ୍ରୀର ସିନ୍ଦୁର ଆଜି ଫିକା ପଡିବ।
ନାଇଁ,
ତମେ ଆଜି ମରିବ।
ନାଇଁ।
କାମ ସରିଲା, ଲାଶଟାକୁ ନେଇ ମାଲିକ ପାଖରେ ପହଞ୍ଚେଇ ଦେଇ ଆଉ 50,000 ଟଙ୍କା ନେଇ ଆସିବି। ୟେସ୍!
ସ୍ୱାର୍ଥପର, ଏ ଦୁନିଆରେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ଆଉ ସବୁଠାରୁ ଅଧିକ ସ୍ୱାର୍ଥପର ଏଇ ନାରୀ ସମାଜ। ଭଲ ପାଇବାର ମିଛ ଅଭିନୟ କରି ପୁରୁଷମାନଙ୍କୁ କେବଳ ଠକି ଚାଲନ୍ତି। ନିଜ ଯୌବନର ମୋହ ଦେଖାଇ ପୁରୁଷମାନଙ୍କୁ କଣ୍ଢେଇ ପରି ନଚାନ୍ତି। ଏଇ ଯେମିତି ମୋ ମାମି ମୋ ବିଶ୍ୱାସରେ ବିଷ ଦେଇଛି, ମୋ ସହିତ ମିଶି ମିଶିକା ଅନ୍ଧୁଣୀର ଅଭିନୟ କରି ପୁଣି ମୋ ଭାଇକୁ ଯାଇଛି। ଧନ୍ୟ ନାରୀ ଜାତି, ଧନ୍ୟ। Nice Mother India, very nice. କିଏ ତମେ? ଆରେ ଏତେ ରାତିରେ ଏଠି କାଇଁ ଶୋଇଛ? କଣ ତମକୁ ବି ତମ ପ୍ରେମିକା ଠକି ନେଇଛି ନା ତମକୁ ଛାଡି ତମ ପ୍ରେମିକା ଆଉ କାହା ସହିତ ଚାଲି ଯାଇଛି? ମାଇଣ୍ଡ କରନି ବନ୍ଧୁ, ଆଜିକାଲି ଝିଅ ମାନଙ୍କର ଏଇଟା ଗୋଟେ ହବି ହେଇଯାଇଛି। ଉଠ ବନ୍ଧୁ ଉଠ। ଏ ମୁଁ ବି ଜଣେ ବିଫଳ ନାୟକ, ସେଇଥିପାଇଁ ମୁଁ ଏ ମଦକୁ ଆଶ୍ରା କରି ବଞ୍ଚିଛି। ଉଠ ବନ୍ଧୁ ଉଠ। ଭାଇ, ଏ ଭାଇ, ଭାଇ, ଆରେ ତୋର ଏମିତି କିଏ କଲା? ଭାଇ, ଭାଉଜ, ଆରେ ଜଲ୍ଦି ଆସ, ଆମ ମନୋଜ ଭାଇକୁ କିଏ?
କଣ ହେଇଛି?
ସବୁ ସରିଗଲା ଭାଉଜ, ସବୁ ସରିଗଲା।
କଣ ହେଇଛି? ଆରେ ତମ ହାତରେ ତ ରକ୍ତ, କଣ ହେଇଛି?
ଆମ ମନୋଜ ଭାଇକୁ କିଏ ମାରି ଦେଇଛି।
ଏ, ତମର କଣ ହେଇଛି ମନୋଜ? ଉଠ ମନୋଜ, ଆରେ କଥା କୁହ। ଆରେ ଆଜି ପୁରା ଆମର ବାସର ରାତି। ଏ ମନୋଜ, ତମେ ପରା ମତେ କଥା ଦେଇଥିଲ ତମେ ଶୀଘ୍ର ଫେରି ଆସିବ ବୋଲି। ଉଠ ମନୋଜ, ମୁଁ ତମ ବାଣୀ ଡାକୁଛି ମନୋଜ, ଉଠ ମନୋଜ, ମୋ ସହିତ କଥା ହୁଅ। ଉଠ ମନୋଜ, ଉଠ।
କଣ ହେଇଛି ବୋଉମା? ତମେ ଏମିତି କାନ୍ଦୁଛ କାହିଁକି? ଆରେ ମନୋଜ କଣ ତୁମକୁ କିଛି କହିଛି? ହଉ, ସେ ଆଜି ଆସୁ, ମୁଁ ତା କାନ ଧରି ପଚାରିବି।
ଭାଇ, ତମ ଶାସନ ଶିକୁଳିରେ ଫିଟି ସେ ଆଜି ବହୁତ ଦୂରକୁ ଚାଲି ଯାଇଛନ୍ତି ଭାଇ, ଯୋଉଠୁ ସେ ଆଉ କେବେ ବି ଫେରିବେନି।
ନାଇଁ ମନୋଜ, ଏ ମନୋଜ, ଉଠ ମନୋଜ, କଥା କହ ମନୋଜ। ଏ ମନୋଜ, ଆରେ ମନୋଜ, ମୁଁ ତ ଭାଇ ଡାକୁଛି ରେ ମନୋଜ। ସେଦିନ ମୋ ଠାରୁ ଭିନ୍ନ କରିଦେଇଥିଲୁ ମନୋଜ, କଣ ହେଇଗଲା ବୋଉମା? ମୋ ମନୋଜକୁ କିଏ ମାରିଛି ବୋଉମା?
ଏଇ ସତ୍ୟ, ଏଇ ସତ୍ୟ ମୋ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି ଭାଇ।
ନାଇଁ, ମୁଁ ମୋ ଭାଇକୁ ମାରିନି, ମୁଁ ମାରିନି ମୋ ଭାଇକୁ।
ହଁ, ତମେ ମାରି ଦେଇଛ, ତମେ ମୋ ସ୍ୱାମୀକୁ ମାରି ଦେଇଛ।
ନା,
ଆଉ ତାର ପ୍ରମାଣ ହଉଛି ତମ ହାତରେ ଥିବା ସେଇ ଭୁଜାଲି।
ମୋ ଭାଇକୁ ମାରିନି, ଏ ସବୁ ମିଛ, ମୁଁ ମୋ ଭାଇକୁ ମାରିନି।
ନା, ଏସବୁ ସତ, ତମେ ହିଁ ମାରିଛ, ତମେ ମୋ ସ୍ୱାମୀକୁ ମାରି ଦେଇଛ।
ବୋଉମା, ମିଛ କହିବେନି। ତୋ ହାତରେ ସେ ରକ୍ତ ଭିଜା ପୂଜାଲି ପ୍ରମାଣ କରୁଛି ଯେ ତୁ ମୋ ମନୋଜକୁ ମାରି ଦେଇ। ଆରେ ଭାଇ, ଏଇ ଭାଇ କି ମାରିଦେଲୁ? ତୁ ଗୋଟେ ଖୁନି, ତୁ ଗୋଟେ ହତ୍ୟାକାରୀ। ମୁଁ ଆଜି ତୋତେ ପୋଲିସରେ ଦେବି, ପୋଲିସରେ ଦେବି। ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ସୁଜନପୁର ଗାଁର ବିବେକ ଦାସ କହୁଛି। ଆଜି ମୋ ଘରେ ଗୋଟେ ମର୍ଡର ହେଇଯାଇଛି। ଆପଣ ଆସନ୍ତୁ, ଆସାମୀ ଏଇଠି ଅଛି ଇନ୍ସପେକ୍ଟର, ଆସନ୍ତୁ।
ତମେ ଆସିକି ଏଇଠି ବସ। ତମେ ପରା କହୁଥିଲ ଆମେ ସମସ୍ତେ ସାଙ୍ଗ ହୋଇ ଖାଇବା ବୋଲି। ତମେ ଯୋଉ ଭାକୁର ମାଛ ଆଣିନଥିଲ, ମୁଁ ନିଜ ହାତରେ ରାନ୍ଧି ଦେଇଛି। ଆମ ମନୋଜକୁ ଡାକିଲ। ଆରେ ଡାକ ନା। ଏଇ ଭାକୁର ମାଛ ଖାଇବାକୁ ତାର ଭାରି ଇଚ୍ଛା। ଡାକ ତାକୁ, ଡାକୁନ। ଆଉ କାହିଁକି ଡେରି କରୁଛ? ଆରେ ଡାକ ତାକୁ।
ମନୋଜ ବହୁତ ଦୂରକୁ ଚାଲି ଯାଇଛି ଶାନ୍ତି।
ମାନେ?
ଯେତେ ଡାକିଲେ ବି ସେ ଆଉ କେବେ ବି ଶୁଣିବନି।
କଣ ତମେ?
ସେ ଆଜି ମହାନିଦ୍ରାରେ ଶୋଇଯାଇଛି।
ମିଷ୍ଟର ଦାସ, ଏଇ ଟିକିଏ ପୂର୍ବରୁ ଆପଣ ପୋଲିସ ଷ୍ଟେସନକୁ ଫୋନ କରିଥିଲେ, ଆପଣଙ୍କ ଘରେ ଗୋଟେ ମର୍ଡର ହେଇଛି।
ଏଇ ଦେଖନ୍ତୁ ଇନ୍ସପେକ୍ଟର, ମୋ ଭାଇକୁ ମର୍ଡର କରାଯାଇଛି।
ଓ ମାଇ ଗଡ୍! ଆଚ୍ଛା, ଏ ମର୍ଡର କିଏ କରିଛି?
ମୋ ସାନ ଭାଇ ସତ୍ୟ।
ନାଇଁ ଇନ୍ସପେକ୍ଟର, ନାଇଁ, ମୁଁ ସତ କହୁଛି, ମୁଁ ମୋ ଭାଇକୁ ମାରିନି, ମୁଁ ସତ କହୁଛି ସାର୍।
ଆଚ୍ଛା ମିଷ୍ଟର ଦାସ, ଆପଣଙ୍କ ସାନ ଭାଇ ମର୍ଡର କରିଛନ୍ତି, ଏହାର କଣ କିଛି ପ୍ରମାଣ ଅଛି?
ପ୍ରମାଣ ହଉଛି ମୁଁ ନିଜେ ସାର୍,
ଆପଣ
ମୁଁ ତାଙ୍କ ସ୍ତ୍ରୀ ସାର୍। ହେ ମର୍ଡରକୁ ମୁଁ ନିଜ ଆଖିରେ ଦେଖିଛି ସାର୍।
କଣ ଦେଖିଛନ୍ତି?
ସାର୍, ମୁଁ ଘର ଭିତରେ ଥିଲି, ଅତି ଜୋରରେ ଚିତ୍କାର ଶୁଭିଲା ସାର୍। ହଠାତ୍ ମୁଁ ଆସି ଦେଖେ ତ ଏଇ ସତ୍ୟ, ଏଇ ସତ୍ୟ ମଦ ନିଶାରେ ଏ ଭୁଜାଲିରେ ମୋ ସ୍ୱାମୀକୁ ମାରି ଦେଇଛନ୍ତି ସାର୍। ଦେଖନ୍ତୁ ସାର୍, ଏଇ ସେ ଭୁଜାଲି।
ଓ ମାଇ ଗଡ୍! Satya, now you are under arrest. Constable, arrest him.
Yes, sir.
ନା, ତମେ ତାଙ୍କୁ ଆରେଷ୍ଟ କରିପାରିବନି। ମୁଁ ପଚାରୁଛି, ତାଙ୍କର ଅପରାଧ କଣ?
ତାଙ୍କର ଅପରାଧ, ସେ ଇନ୍ସପେକ୍ଟର ମନୋଜ ଦାସକୁ ମର୍ଡର କରିଥିବା ଅଭିଯୋଗରେ ମୁଁ ତାଙ୍କୁ ଆରେଷ୍ଟ କରୁଛି।
ନା, ଏସବୁ ମିଛ କଥା। ନା, ଏସବୁ ସତ କଥା ସାର୍। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ସାର୍। ତାକୁ ଫାଶୀ ଖୁଣ୍ଟରେ ମୁଁ ଦେଖିବାକୁ ଚାହେଁ, ମୁଁ ଫାଶୀ ଖୁଣ୍ଟରେ ଦେଖିବାକୁ ଚାହେଁ।
ଦେଖନ୍ତୁ, ଆପଣ ଯାହା କରିବାର ଅଛି ଆସି କୋର୍ଟରେ କରିବେ। କନେଷ୍ଟବଳ, ଆସାମୀକୁ ବାଡ଼ିକି ନେଇ ଚାଲ। ହଁ, ଡେଡ୍ ବଡି ପୋଷ୍ଟମର୍ଟମ କରିବା ବ୍ୟବସ୍ଥା କର। ୟେସ୍।
ସତ୍ୟ, ଏ ସତ୍ୟ, ଯିବା ପୂର୍ବରୁ କିଛି କହିବନି?
କାହାକୁ କହିବି?
କିଏ ବା ଶୁଣିବ? ଆଜି ମୁଁ କୂଅ ଭିତରର ଗୋଟେ ବେଙ୍ଗ ହେଇଯାଇଛି ଭାଉଜ। ସମସ୍ତେ ମୋ ଉପରକୁ ଟେକା ମାରୁଛନ୍ତି, କିନ୍ତୁ ମୋ ଚିତ୍କାର କେବଳ ସେ କୂଅ ଭିତରେ ହିଁ ସୀମିତ ରହିଯାଉଛି। କେହି ମୋ କଥା ଶୁଣି ପାରୁନାହାନ୍ତି ଭାଉଜ, କେହି ଶୁଣି ପାରୁନାହାନ୍ତି। ଭାଉଜ, ମୋ ଜୀବନ ଆକାଶରେ ଏ ଅଦିନିଆ ମେଘଟା ଏମିତି ଦାଗ ଲଗେଇଦେଲା ଯେ ସେ ଦାଗ ଆଉ କେବେ ଲିଭିବନି। ଦେଇଗଲା ଦାଗ ସେ ଅଦିନ ମେଘ। ଶୁଣିଲେ ତ ସାର୍, ସେ ଅଦିନ ମେଘର ଦାଗଟା କେମିତି ମୋ ଉପରେ ଦାଗ ଲଗେଇଦେଲା। ୟା ପରେ ଆପଣ କୁହନ୍ତୁ ସାର୍, ମୁଁ କଣ ମୋ ଭାଇର ମର୍ଡର କରିଛି? ମୁଁ କଣ ଆଇନତଃ ଅପରାଧୀ?
ରିଲାକ୍ସ ସତ୍ୟ ବାବୁ, ସେ ଅଦିନ ମେଘଟା ସିନା ତମ ଜୀବନରେ ଦାଗ ଲଗେଇଦେଲା, ହେଲେ ମୁଁ ଚେଷ୍ଟା କରିବି ତମ ଦେହରୁ ସେ କଳଙ୍କର ଦାଗ ପୋଛି ଦେବାକୁ।
ତାହେଲେ କୁହନ୍ତୁ ସାର୍, କାହିଁକି ବିନା ଦୋଷରେ ମତେ ଗୋଟେ ଖୁନି ଆସାମୀ ସଜେଇ ଦିଆଗଲା? ଆପଣଙ୍କ ଆଇନର ବିଚାର କଣ? ଗୋଟେ ନିର୍ଦ୍ଦୋଷକୁ ଦୋଷୀ ମନେ କରି ପ୍ରକୃତ ଦୋଷୀ ବେକରେ ଫୁଲମାଳ ପିନ୍ଧେଇବା?
ଦେଖନ୍ତୁ ସତ୍ୟ ବାବୁ, ବଡ ବିଚିତ୍ର ଆପଣଙ୍କ ଜୀବନ ନାଟକର କାହାଣୀ। ମୁଁ ଆପଣଙ୍କୁ କଥା ଦଉଛି, ଉପଯୁକ୍ତ ସାକ୍ଷୀ ପ୍ରମାଣ ସଂଗ୍ରହ କରି ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି। ଆଉ ମୋର ବିଶ୍ୱାସ, ତମେ ନିର୍ଦ୍ଦୋଷରେ ଖଲାସ ହବ ଆଉ ସେ ଅଦିନ ମେଘ କାହାଣୀର ଅନ୍ତ ଘଟିବ।
ସାର୍।
ନୋ ସାର୍ ନୁହଁ, ବନ୍ଧୁ।
ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୋ ମାନିକୁ ମୁଁ ତା ଶାଶୁ ଘରକୁ ଦେଖା କରିବାକୁ ଯାଉଛି। ଏ ମାନି, ତତେ ମୁଁ ଅନେକ କଷ୍ଟ ଦେଇଛି, ହେଲେ ତୁ ବୁଝିପାରିବୁନି ତୋ ପାଇଁ ତୋ ଭାଇ ହୃଦୟରେ କେତେ ଯେ ସ୍ନେହ ଅଛି। ଏଇ ଦେଖ, ତୋ ପାଇଁ ମୁଁ ନାଲି ପାଟ ଶାଢୀ ଶଙ୍ଖା କେତେ କଣ ନେଇ ଆସିଛି। ଏଇ ନାଲି ପାଟଟା ତୋ ଦେହକୁ ଭାରି ମାନିବ ଲୋ। ଏଇ ଆଗରେ କଣ ଗୋଟେ ଜୁଇ ଜଳୁଛି? ବୋଧହୁଏ କିଏ ମରିଯାଇଛି। କିନ୍ତୁ ମୁଁ ଭୁଲ ରାସ୍ତାରେ ଚାଲି ଆସିନି ତ? ନା, ମତେ ରାସ୍ତା ପଚାରିବାକୁ ହବ। ହଁ, ମତେ ରାସ୍ତା ପଚାରିବାକୁ ହବ। ଓ ବାବୁ, ଟିକେ ଶୁଣିବେ? ଓ ବାବୁ, ଟିକେ ଶୁଣିବେ? ଓ ବାବୁ, ଟିକେ ଶୁଣିବେ?
ଡାକିଲେ?
ସୁଜନପୁର ଗାଁକୁ କୋଉ ରାସ୍ତା?
ନୂଆ ହେଇ ଆସିଛ ବୋଧହୁଏ। ଏଇ ରାସ୍ତା ପରା ସୁଜନପୁରକୁ ଯାଇଛି। ଏଇ ଯୋଉ ରାସ୍ତା ଦେଖାଯାଉଛି, ସେଇ ଗାଁଟା ସୁଜନପୁର।
ଆଚ୍ଛା, ଆପଣଙ୍କର କଣ ହେଇଛି?
କଣ ହବ ବାବୁ, ମୋର ଗୋଟେ ଭାଇ ମରିଯାଇଛି ବାବୁ। ତା ଶବ ସଂସ୍କାର କରି ମୁଁ ଏବେ ଫେରୁଛି ବାବୁ। ଭଗବାନ ତାକୁ ମୋ ଠାରୁ ଛଡ଼େଇ ନେଲେ ବାବୁ।
ହଁ ଆଜ୍ଞା, ଭଗବାନଙ୍କର ବଡ ବିଚିତ୍ର ସୃଷ୍ଟି। କେତେବେଳେ ଯେ କାହା ଭାଗ୍ୟରେ କଣ ଘଟେ କିଏ କହିପାରିବ? ତଥାପି ନିଷ୍ଠୁର ସତ୍ୟକୁ ମାନି ନେବାକୁ ପଡିବ।
ସେଇ କଥା ବାବୁ, କିନ୍ତୁ ଘରର ବୋହୂ ହିସାବରେ ସେ ସତ୍ୟକୁ ମାନି ନେଇ ପାରୁନି ବାବୁ।
ମାନେ?
ପାରିବ, ପାରିବ ବାବୁ। ମୋ ବୋହୂଟାକୁ ତୁମେ ଟିକେ ବୁଝେଇ ଦେଇପାରିବ? ତା ସ୍ୱାମୀ ମରି ଯାଇଥିଲେ ବି ସେ ବିଧବା ହେବାକୁ ଚାହୁଁନି ବାବୁ। ନିୟତିର ନିଷ୍ଠୁର ଆଦେଶକୁ ସେ ମାନି ନେଇ ପାରୁନି ବାବୁ।
ବଡ ଆଶ୍ଚର୍ଯ୍ୟ କଥା, ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହେବା ଏ ତ ବିଧିର ନିର୍ଦ୍ଦେଶ।
କେମିତି ମାନିବ ବାବୁ? ବିବାହର ଚତୁର୍ଥ ଦିନରେ ପାଦର ଅଳତା ଲିଭିବା ପୂର୍ବରୁ ତା ମଥାର ସିନ୍ଦୁର ଲିଭିଗଲା। ଏକଥା ସେ କେମିତି ମାନିବ ବାବୁ? ସେ ପାଗଳି ପ୍ରାୟ ହେଇ କାନ୍ଦୁଛି ବାବୁ। ମୁଁ ମନେ କହୁଛି ଆପଣ ତାକୁ ବୁଝେଇ ଦେଇପାରିବେ ବାବୁ।
ମୁଁ
ମନା କରନ୍ତୁନି ବାବୁ, ମୁଁ ଆପଣଙ୍କ ହାତ ଧରୁଛି ବାବୁ।
ମୋ ଭଉଣୀ ଘରକୁ ଯିବା ବାଟରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କ ବୋହୂଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
ଧନ୍ୟବାଦ ବାବୁ, ଏତିକି କରିଦେଇ ପାରିଲେ ମୁଁ ତୁମ ପାଖରେ ଋଣୀ ହେଇଯିବି ବାବୁ। ଚାଲ ବାବୁ ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ। ଭାବି ନବ ତମ ଭଉଣୀ ପରି ମୋ ବୋହୂ ବି ତମର ଗୋଟେ ଭଉଣୀ ବାବୁ।
ହଁ, ଚାଲନ୍ତୁ ଆଜ୍ଞା।
ହେ ମନୋଜ, ହେ ଅନ୍ଧୁଣୀ ମାଲିକୁ ଆଖି ଦେ। ତା ସଂସାରକୁ ଏମିତି ଅନ୍ଧାର କରିଦେବାର ମାନେ କଣ ମନୋଜ? ମାସର ସାଜରେ ମୁଁ ତମକୁ ଚାହିଁ ବସିଥିଲି, ହେଲେ ତମେ ଆଉ ଫେରିଲନି। ତମେ କୁହ ମନୋଜ, ଏମାନେ ସମସ୍ତେ ମିଶି ମତେ ବିଧବା ହେବାକୁ ବାଧ୍ୟ କରୁଛନ୍ତି। ମୋ ହାତର ଶଙ୍ଖା ମଥାର ସିନ୍ଦୁର ଖୋଲିଦେବାକୁ ଏମାନେ ମତେ ବାଧ୍ୟ କରୁଛନ୍ତି ମନୋଜ। ହେଲେ ତମେ କୁହ ମନୋଜ, କେମିତି ମୁଁ ତମକୁ ମୋ ପାଖରୁ ଦୂରେଇ ଦେଇପାରିବି? ନାଇଁ ନାଇଁ ମନୋଜ, ତମେ ମୋ ଶଙ୍ଖା ସିନ୍ଦୁରରେ ସେମିତି ବଞ୍ଚି ରହିବ, ସେମିତି ବଞ୍ଚି ରହିବ ମନୋଜ, ସେମିତି ବଞ୍ଚି ରହିବ।
ବଞ୍ଚିବା ମରିବା ତ ନିୟତିର ଖେଳ। ଦେଖନ୍ତୁ ଭଉଣୀ, ମୁଁ ଜଣେ ଅପରିଚିତ ଲୋକ ହେଲେ ବି ମୁଁ ଯେତେବେଳେ ଆପଣଙ୍କୁ ଭଉଣୀ ବୋଲି ସମ୍ବୋଧନ କରିସାରିଲିଣି, ହିସାବରେ ତମେ ମୋ ଭଉଣୀ।
ଯଦି ଭଉଣୀ ବୋଲି ମାନୁଛନ୍ତି ତାହେଲେ ଏମାନଙ୍କୁ ବୁଝାନ୍ତୁ ଭାଇ। ଏମାନେ ସମସ୍ତେ ମିଶି ମୋ ହାତର ଶଙ୍ଖା ଖୋଲି ଦେବାକୁ ବାଧ୍ୟ କରୁଛନ୍ତି, ମୋ ମଥାର ସିନ୍ଦୁର ପୋଛି ଦେବାକୁ ବାଧ୍ୟ କରୁଛନ୍ତି।
କିନ୍ତୁ ତମକୁ ଏ ନିଷ୍ଠୁର ସତ୍ୟକୁ ମାନି ନେବାକୁ ପଡିବ।
ଭାଇ, ଆପଣ ବି?
ହଁ, ଏ ହିନ୍ଦୁ ଧର୍ମର ପରମ୍ପରା କହେ ସ୍ୱାମୀ ମରିଯିବା ପରେ ସ୍ୱାମୀର ଆତ୍ମାକୁ ଶାନ୍ତି ଦେବାକୁ ସ୍ତ୍ରୀକୁ ବିଧବା ହେବାକୁ ପଡିଥାଏ। ତମେ କଣ ଚାହଁ ନା ତମ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଉ?
ନା।
ତମେ କଣ ଚାହଁ ତମ ସ୍ୱାମୀଙ୍କ ଆତ୍ମା ପ୍ରେତାତ୍ମା ହେଇ ଘୁରି
ଭାଇ, ମୋ ହାତରୁ ଶଙ୍ଖ ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ ଭାଇ। ତଳା ଚଢି ଦେଇ ମତେ ତମେ ବିଧବା ସଜେଇ ଦିଅ ଭାଇ, ମତେ ତମେ ବିଧବା ସଜେଇ ଦିଅ।
ନାଇଁ, ମୁଁ ଏ ଶାଢୀ ମୋ ଭଉଣୀ ପାଇଁ ଆଣିଛି, ଏ ଶାଢୀ ମୋ ଭଉଣୀର।
ହେ ଭାଇ, ଏଇ ଟିକକ ପୂର୍ବରୁ ତମେ ମତେ ଭଉଣୀ ବୋଲି ସମ୍ବୋଧନ କରୁଥିଲ ନା? ଆଉ ଡେରି କାହିଁକି ଭାଇ? ଦିଅ, ଦିଅ ଭାଇ, ଦିଅ, ଦିଅ ଭାଇ,
ନାଇଁ ନାଇଁ, ଏ ଶାଢୀ ମୋ ଭଉଣୀର, ମୁଁ ଏ ଶାଢୀ ତମକୁ ଦେବିନି। ନାଇଁ ନାଇଁ, ଏ ଶାଢୀ ମୋ ଭଉଣୀର।
ଦିଅ ଭାଇ ସେ ଶାଢୀ। ହେ ଭାଇ, ଦେଖ ଭାଇ, ତୋ ଭଉଣୀ ମାନେ ଆଜି କେମିତି ବିଧବା ହେଇଯାଇଛି। ତା ସୁଖର ସଂସାରରେ ଏଇ ଅଦିନିଆ ମେଘ ତା ଦାଗ ଲଗେଇ ଦେଇ ଯାଇଛି ଲୋ।
ହେ ଭଗବାନ, ମୁଁ ଏସବୁ କଣ ଦେଖି ଯାଉଛି? ଏସବୁ ଦେଖିବା ପୂର୍ବରୁ ତୁମେ ମତେ ମାରିଦେଲନି କାହିଁକି? ମାନେ
ଭାଇ,
ତୋ ସ୍ୱାମୀ ମଲେ କେମିତି?
ହେ ଭାଇ, ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀକୁ ମାରି ଦିଆଯାଇଛି। ମୋ ସ୍ୱାମୀ ସହିତ ବାସର ରାତିର ପହିଲି ଛୁଆ ପାଇବା ପୂର୍ବରୁ ମୁଁ ବିଧବା ହେଇଗଲି।
ଏ ମାନେ, ତତେ ଶଙ୍ଖା ସିନ୍ଦୁର ବେଶରେ ଦେଖିବି ବୋଲି ମୁଁ ଯୋଉ ଜଘନ୍ୟ କାମ କରିଛି, ସେ କଥା ଜାଣିଲେ ତୁ ମୋ ଉପରେ ଛେପ ପକେଇବୁ।
ଭାଇ, ହେ ଭାଇ, ତୁ କାନ୍ଦୁଛୁ? ନାଇଁ ଲୋ ଭାଇ, ତୋ ଆଖିର ଲୁହ ଦେଖିଲେ କଣ ମୁଁ କେବେ ସହିପାରିବି? ତୁ ପରା ମୋର ଗୋଟାଏ ବୋଲି ଭାଇ।
ମୁଁ ଜାଣିଛି ମାନେ, ପୋଲିସ ମତେ ଫଲୋ କରୁଛି, ମୁଁ ତ ଏଠି ପହଞ୍ଚି ଯାଇପାରେ।
ଭାଇ,
ପୋଲିସ ଆସିବା ପୂର୍ବରୁ ମୁଁ ଏଠାରୁ ଚାଲି ଯାଉଛି।
କାହିଁକି ଭାଇ, କାହିଁକି ଆମ ଭାଇ ଭଉଣୀ ସମ୍ପର୍କରେ ଦାଗ ଦେଇଗଲା ସେ ଅଦିନ ମେଘ?
ଏଇଟା ତାହେଲେ ମୋ ମାନିର ଶାଶୁଘର। ଆରେ ବାह, ଆରେ କେତେ ସୁନ୍ଦର ଘର ହେଇଛି ଏଠି। ମୋ ମାନି ବହୁତ ଖୁସିରେ ଥିବ। ଆଉ ଶୁଣିଲି ମୋ ଜ୍ୱାଇଁ ପୁଅ କୁଆଡେ ମୋ ମାନିର ଆଖି ଭଲ କରିଦେଇଛନ୍ତି। ସତରେ ମୋ ମାନି ଭାଗ୍ୟରେ ଏତେ ସୁଖ ଥିଲା। ଏ ମାନି, ଏ ମାନି।
କିଏ କିଏ ଆପଣ? କାହାକୁ ଖୋଜୁଛନ୍ତି?
ଆଜ୍ଞା ନମସ୍କାର। ହେ ମୁଁ ଚକରା ପ୍ରଧାନ, ହେ ମାନିର ମାମୁଁ।
ଥାଉ ଥାଉ, ଆଉ ଅଧିକ ପରିଚୟ ଦେବା ଦରକାର ନାହିଁ। କୁହନ୍ତୁ, କାହିଁକି ଆସିଛନ୍ତି?
ହେ ଆପଣ ଏମିତି କଣ କହୁଛନ୍ତି? ହେ ଆଜି ପୁରା ସାବିତ୍ରୀ ଅମାବାସ୍ୟା, କେତେ ଶ୍ରଦ୍ଧାରେ ମୋ ଭାଣିଜୀ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ନେଇ ମୁଁ ଆସିଛି ବାବୁ।
ନାଇଁ, ସେ ଶାଢ଼ୀ ଶଙ୍ଖା ସିନ୍ଦୁର ଆମର ଆଉ କିଛି ଦରକାର ନାହିଁ। ଏଇ ଶଙ୍ଖା ଶାଢ଼ୀ ଆଉ ଆମ ବୋହୂ କେବେ ବି ପିନ୍ଧି ପାରିବେନି। ସେସବୁ ଫେରେଇ ଦିଅ।
ମୁଁ ଜାଣେ ବାବୁ, ମୁଁ ଗରିବ ଲୋକ, ଆପଣ ଘରେ ବନ୍ଧୁ ବାନ୍ଧିବାର ମୋର ଯୋଗ୍ୟତା ନାହିଁ। ଯୌତୁକ ବାବଦ ମୁଁ ଆଜି ଯାଏ କିଛି ଦେଇପାରିନି ବୋଲି ଆପଣ ମନ ଦୁଃଖ କରୁଛନ୍ତି। ହେଲେ ମୁଁ କଥା ଦଉଛି ବାବୁ, ଆପଣଙ୍କର ମନ ପସନ୍ଦର ଗୋଟି ଗୋଟି କରି ସବୁ ଜିନିଷ ମୁଁ ଦେଇଦେବି।
ନା, ଏସବୁ ଆମର କିଛି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ବୋହୂ ମା ଆସିବା ପୂର୍ବରୁ ଏ ଜାଗା ଛାଡ଼ି ଚାଲିଯାଅ।
ଆପଣ ଏମିତି କଣ କହୁଛନ୍ତି ବାବୁ? କେତେ କଷ୍ଟ କରି ନାଲି ଶାଢୀଟା ମୋ ମା ପାଇଁ ଆଣିଥିଲି ବାବୁ, ତାକୁ ଫେରେଇ ନେବି କେମିତି ବାବୁ? ଅନେକ ଦିନରୁ ଝିଅଟାକୁ ମୋର ଦେଖିନି ବାବୁ, ମୋ ମନଟା ଖାଲି ଡହଳ ବିକଳ ହଉଛି ବାବୁ। ଟିକେ ଟିକେ ଡାକି ଦିଅନ୍ତୁ ବାବୁ। ମୁଁ ସତ କହୁଛି ବାବୁ, ଏଇଠି ଥାଇ ମୋ ମାକୁ ଦେଖି ଚାଲିଯିବି। କଥା ଦଉଛି ବାବୁ, ଆଉ କେବେ ବି ଆପଣଙ୍କ ପାଖକୁ ଆସିବିନି ବାବୁ। ମୋ ମାକୁ ଟିକେ ଡାକି ଦିଅନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ।
ହେ ଭଗବାନ, ଗୋଟେ ସ୍ନେହ କାଙ୍ଗାଳ ବାପାର ମନକୁ ମୁଁ କେମିତି ବୁଝେଇବି ପ୍ରଭୁ? ତାକୁ ମୁଁ କି ଉତ୍ତର ଦେବି ପ୍ରଭୁ? ତମେ କହିଦିଅ ପ୍ରଭୁ, କହିଦିଅ।
ଟିକେ ଡାକି ଦିଅନ୍ତୁ ବାବୁ, ମୋ ମାନିକୁ ଟିକେ ଡାକି ଦିଅନ୍ତୁ। ହେ ମୁଁ ଆସିବା କଥା ଶୁଣିଲେ ସେ ନିଶ୍ଚୟ ପାଗଳ ପରି ଦୌଡ଼ି ଆସିବ। ଟିକେ ଡାକି ଦିଅନ୍ତୁ ବାବୁ, ଡାକି ଦିଅନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ।
ଠିକ ଅଛି, ତମେ ଯଦି ବାଧ୍ୟ କରୁଛ ମୁଁ ଡାକି ଦଉଛି।
ବଡ ଘର ବଡ ଗୁମର କଥା। ମୁଁ ଯୌତୁକ ଦେଇପାରିନି ବୋଲି ଏମାନେ ବୋଧେ ମୋ ମାନିକୁ ଭଲ ପାଉନାହାନ୍ତି। ଏମାନଙ୍କର କଥାବାର୍ତ୍ତାରୁ ଯାହା ଲାଗୁଛି, ଏମାନେ ବୋଧେ ମୋ ମାନିକୁ ମାରଧର କରୁଛନ୍ତି। ହେଲେ କଣ କରିବି ରେ ମା? ଆରେ ଘର ବାଡି ସବୁ ତ ବନ୍ଧା ପକେଇଲି, ଆଜି ଏ ସାବିତ୍ରୀ ଶାଢୀଟା ପାଇଁ ମତେ କୁଲିଗିରି କରିବାକୁ ପଡିଛି। ଏ ତଥାପି ମୋର ଦୁଃଖ ନାହିଁ। ତୁ ଏ ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୋ ଆଗରେ ଟିକେ ଠିଆ ହେଇଗଲେ ମୁଁ ସବୁ ଦୁଃଖ ଭୁଲିଯିବି, ସବୁ ଦୁଃଖ ଭୁଲିଯିବି।
ସେ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିବାର ଅଧିକାର ମୋର ନାହିଁ ମାମୁଁ, ତମେ ସେ ସବୁକୁ ଫେରେଇ ନିଅ।
ଆଲୋ ମୁଁ ତୋର ଏ ରୂପ ଏ କଣ ଦେଖୁଛି ଲୋ ମା? ତୋର ଆଜି ଏ କି ବେଶ ଲୋ ମା? ତୋର ଏ ବେଶ ଦେଖିବା ପୂର୍ବରୁ ମତେ ଟିକେ ମରଣ ହେଇଗଲାନି କାହିଁକି?
ମାମୁଁ, ଯୋଉ କପାଳ ଥରେ ଫଟା କପାଳ ହେଇଯାଇଛି, ସେ ଫଟା କପାଳରେ ଫିକା ସିନ୍ଦୁର କଣ ଶୋଭା ପାଇବ? ଶୋଭା ଏଇ ଅଦେଖା କାରିଗରଟା। ତାକୁ ଆଜି ଗୋଟେ ଭଙ୍ଗା କଣ୍ଢେଇ ସଜେଇ ଦେଇଛି। ଦୁଃଖର ରଇସରେ ସିଏ ଆଜି କେବଳ ଉବୁଟୁବୁ ହଉଛି ବାବୁ।
ହେ କାଳିଆ ଠାକୁରେ, ତମର ଏ କଣ ବିଚାର? ନିତି ସଞ୍ଜ ସକାଳେ ତୁମକୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲେ, ତୋ ଛୋଳ ତୁଳସୀ ଟିକେ ନ ପାଇବା ଯାଏ